ପୁଣି ଶ୍ରୀମନ୍ଦିରର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ପଦାରେ ପଡ଼ିଲା ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱରେ ଥିବା ଅଧିକାରୀ ଓ କର୍ମଚାରୀଙ୍କ ପାରିବା ପଡ଼ିଆ। ୱାଚ୍ ଟାୱାର ଉପରେ ଚଢ଼ି ଶ୍ରୀମନ୍ଦିର ଭିତରର ଫଟୋ ଉଠାଇଲେ 3 ଜଣ ବିଦେଶିନୀ। ସବୁଠାରୁ ବିଡ଼ମ୍ବନାର କଥା ହେଲା, ସିଂହଦ୍ୱାର ଥାନା ନିକଟରେ ଏହି ଘଟଣା ଘଟିଛି। କିଭଳି ଓ କେଉଁ ପରିସ୍ଥିତିରେ ପୋଲିସ ଓ ଅନ୍ୟ ସୁରକ୍ଷାକର୍ମୀଙ୍କ ଉପସ୍ଥିତିରେ 3 ଜଣ ବିଦେଶିନୀ ୱାଚ୍ ଟାୱାର ଉପରକୁ ଚଢ଼ିଲେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶ୍ରୀମନ୍ଦିରରେ ଏଭଳି ଘଟଣା ବାରମ୍ବାର ଘଟୁଛି। ନୂଆ ବର୍ଷ ପାଇଁ ପୁରୀରେ ଭକ୍ତ ଓ ପର୍ଯ୍ୟଟକଙ୍କ ସଂଖ୍ୟା ବଢୁଥିବା ବେଳେ ଶ୍ରୀମନ୍ଦିରରେ ଢିଲା ସୁରକ୍ଷା ବ୍ୟବସ୍ଥା ନେଇ ସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
କେଉଁଠି ନା କେଉଁଠି ପୋଲିସର ଗୋଟେ ନିଷ୍କ୍ରିୟତା ଗୋଟେ ଜଣାପଡ଼ୁଛି। ଯେମିତି ନୀଳଚକ୍ର ଉପରେ ସେଇ ପାଗଳ ଜଣେ ଚଢ଼ୁ କି ତାପରେ ଆମର ଫଟୋ ଶ୍ରୀମନ୍ଦିରର ଆନନ୍ଦ ବଜାରରେ ଭାଇରାଲ କଥା ସବୁ, ତା ମନ୍ଦିର ଭିତରେ ବିଭିନ୍ନ ପ୍ରକାର ଫଟୋ ସମୟ ସମୟରେ ଭାଇରାଲ ହେଉଛି। କାରଣ ଆଗାମୀ ଦିନରେ ନୂଆ ବର୍ଷ ଆସୁଛି, ଏ ନୂଆ ବର୍ଷକୁ ଆଖି ଆଗରେ ରଖିକିରି ପୋଲିସ ପ୍ରଶାସନ ଏବଂ ମନ୍ଦିର ପ୍ରଶାସକ ମିଳିତ ଭାବରେ ଯଦି କାର୍ଯ୍ୟ କରିବେ ତାହେଲେ ବହୁତ ଭଲ ହେବ।
ବିଗତ ଦିନରେ ଶ୍ରୀମନ୍ଦିର ଭିତରେ ଫଟୋ ଭାଇରାଲ ହେବା ବାରମ୍ବାର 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 ଆପଣମାନଙ୍କ ଦ୍ୱାରା ଏବଂ ପ୍ରିଣ୍ଟ ମିଡ଼ିଆରେ ବାହାରିଛି। ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଗୋଟେ ପିଲା ନୀଳଚକ୍ର ଉପରେ ଚଢ଼ିଗଲା, ତାକୁ ପୋଲିସ ଦେଖିପାରିଲା ନାହିଁ। ବର୍ତ୍ତମାନ ସିଂହଦ୍ୱାର ପାଖରେ ୱାଚ୍ ଟାୱାର ଉପରେ ବିଦେଶିନୀ ଚଢ଼ିକିରି ଫଟୋ ଉଠୁଛି ଶ୍ରୀମନ୍ଦିର ଭିତରେ, ପୋଲିସ ଦେଖିପାରୁନି। ୟାଠାରୁ ଗୋଟେ ଆଶ୍ଚର୍ଯ୍ୟ କଥା ବୋଧହୁଏ କିଛି ନାହିଁ। ୱାଚ୍ ଟାୱାର ଅଛି, ପୋଲିସ ପ୍ରଶାସନ ଅଛି, ପ୍ରଶାସନ ଅଛି, ଜିଲ୍ଲାପାଳ ତତ୍ପର ଦେଖାଉଛନ୍ତି, ତାହେଲେ ଶ୍ରୀମନ୍ଦିର ଭିତରେ ଏତେ ଅସୁରକ୍ଷିତ କାହିଁକି?